ଦଳିଦେଲା ଦନ୍ତା। ପିପିଲିରେ ହାତୀ ଆକ୍ରମଣରେ ଗଲା 3 ଜଣଙ୍କ ଜୀବନ, 5 ଆହତ ମେଡିକାଲରେ ଭର୍ତ୍ତି। ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ, ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଅନୁପ ସାଏଙ୍କ ଉପରେ ଛତିଶଗଡ଼ ପୋଲିସ ମାନସିକ ଚାପ ପକାଉଥିବା ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବାର ଲୋକଙ୍କ ଧାରଣା। ସେପଟେ ପୁଣି ରିମାଣ୍ଡରେ ନେବା ନେଇ ଆସନ୍ତାକାଲି ହେବ ଶୁଣାଣି। ସରକାରୀ ଚାକିରିରେ ପଦୋନ୍ନତି ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ ବିରୋଧ। ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ସମ୍ବଲପୁରରେ ଦୀର୍ଘ ସମୟ ଅଟକି ରହିଲା ସମ୍ବଲପୁର ପୁରୀ ଇଣ୍ଟରସିଟି। ଅଷ୍ଟମ ଥର ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି କରିବେ ନାମାଙ୍କନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। 26ରେ ବିଧିବଦ୍ଧ ଘୋଷଣା। ରେକର୍ଡ ପରେ ରେକର୍ଡ ପ୍ରତିଷ୍ଠା କରି ନବୀନ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, 4.5 କୋଟି ଓଡ଼ିଆଙ୍କ ପ୍ରିୟ। କାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ଆଗ୍ରା। ଅହମ୍ମଦାବାଦରେ ପୃଥିବୀର ସବୁଠୁ ବଡ଼ ଷ୍ଟାଡିୟମ କରିବେ ଉଦ୍ଘାଟନ। ମୋଦିଙ୍କ ସହ ସିଏଏ ଓ ପାକିସ୍ତାନ ପ୍ରସଙ୍ଗରେ ଆଲୋଚନା କରିବେ ଟ୍ରମ୍ପ। ଏବଂ କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ତୃତୀୟ ଦିନ ସକାଳ 7ଟାରୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଜମୁଛି ବାସ୍କେଟବଲ, ଭଲିବଲ, ଆର୍ଚେରୀ ଲଢ଼େଇ।